ମୁଁ ଭାବିଥିଲି ୟୁଟ୍ୟୁବରେ କାମ କରିକି ୟୁଟ୍ୟୁବର ହେବି, କିନ୍ତୁ ଶେଷରେ ଚୋରି କାମ କରିବି, ଏ କଥା ତ ମୁଁ କେବେ ଭାବି ହିଁ ନଥିଲି। ଆରେ ଭାଇ, ମୋ ନାଁ ତ ଜାଣିନିଅ, ମୋ ନାଁ ହେଉଛି ରାଜେଶ। ଆଜି ସକାଳୁ ସକାଳୁ ମୁଁ ପଳେଇଲି ଏ ବିଲ ଆଡୁ। ଏ ବିଲକୁ ଆସିଲା ପରେ ଦେଖିଲି ଏ ବିଲରେ ତ ସୁନ୍ଦର ସୁନ୍ଦର ଚାଉଳ ଅଛି। ଆଉ ଏପଟେ ଏ ଡାଙ୍ଗ ଏ ସୁନ୍ଦର ସୁନ୍ଦର ଚାଉଳକୁ ନବା ପାଇଁ କନ କନ ହଉଛି, ସତେ ଯେମିତି ସିଏ ତାର ଗାର୍ଲଫ୍ରେଣ୍ଡ। ଆଉ ଏପଟେ ଦେଖୁନ, ମୋ ଚେପି ଭଉଣୀ କେମିତି ଶିଳରେ ଗ୍ରାଇଣ୍ଡିଙ୍ଗ କରୁଛି। କଣ ଆଉ କରିବୁ ଭଉଣୀ ମାନେ, ଆମେ ତ ଧନୀ ଲୋକ ନା। ଆରେ ଯେତେବେଳେ ବି ମୁଁ ଧନୀ ହେବା କଥା ଶୁଣୁଛି, ସେତେବେଳେ ମୁଁ ଟମାଟୋ ଖାଇଦଉଛି। ମୋ କଥା କଣ କହିବି, ଇଏ ତ ମୋର ପୁରୁଣା ଅଭ୍ୟାସ। ଆଉ ଏପଟେ ମୋ ଚେପି ଭଉଣୀର ନାକକୁ ଚିପି ଦେଲି। ତାପରେ ଯୋଉଟା ହେଲା ସେ କଥା ମୁଁ ହିଁ ଜାଣିଲି। ଆଉ ଆଜି ଆମ ଘରେ ଆମ୍ବୁଲ ତରକାରୀ ହେଇଛି। ଏ ଆମ୍ବୁଲ ତରକାରୀ ନ ଖାଇଲେ କଣ ହବ? ଆରେ ସତରେ ଏଇ ଆମ୍ବୁଲ ତରକାରୀ ତ ବହୁତ ବଢିଆ ହେଇଛି। ମୋ କେତେ ଟେଷ୍ଟି ଟେଷ୍ଟି ଆମ୍ବୁଲ ଖାଉଥିଲି, ଏପଟେ ମତେ ଶାନ୍ତିରେ ଖାଇବାକୁ ହିଁ ଦେଲେନି। ତାପରେ ମୁଁ ସିଧା ଚାଲିଗଲି ଅଟୋରେ। କଣ ଆପଣ ମାନେ ଭାବୁଛନ୍ତି କି ମୁଁ ଚୋରି କରିବାକୁ ଯାଉଛି? ଆରେ ନାଇଁ, ମୋ ଦାଇମା ମତେ ଫୋନ କରିଥିଲା ଚାଉଳ ନବା ପାଇଁ, ସେଇଥିପାଇଁ ମୁଁ ଯାଉଛି ଅଟୋରେ ଚାଉଳ ଆଣିବା ପାଇଁ। ଯଦି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଭିଡିଓ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।